ଜଗତସିଂହପୁର ବିଜୁ ଜନତା ଦଳ ପକ୍ଷରୁ ନାଉଗାଁ ବ୍ଲକ ଅଲଣା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ନଭେମ୍ବର 2 ତାରିଖରେ ଶେଷ ହେବ।
ନାଉଗାଁ ବ୍ଲକର ଅଲଣା ପଞ୍ଚାୟତରେ ଆଜିର ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମର ଅକ୍ଟୋବର 2 ତାରିଖରୁ ଏ ପଦଯାତ୍ରା କାର୍ଯ୍ୟକ୍ରମ ଗାଁ ଗହଳିରେ ଚାଲିଛି ଏବଂ ଏଥିରେ ସରକାରଙ୍କର ଯେଉଁ ଯୋଜନା ଅଛି, ନବୀନ ବାବୁଙ୍କର ଯେଉଁ ଯୋଜନା ଅଛି, ସେଇଟା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଛି, ଲୋକଙ୍କର କ'ଣ ସମସ୍ୟା ଅଛି, ତା ସହିତ ବ୍ୟକ୍ତିଗତ ଭାବରେ ଲୋକମାନଙ୍କ ସହିତ ଭାବର ଆଦାନ ପ୍ରଦାନ, ଡୋର୍ ଷ୍ଟେପ୍ରେ ସରକାରୀ ଯୋଜନାକୁ ପହଞ୍ଚାଇବାର ପ୍ରୟାସ, ଏସବୁ କାର୍ଯ୍ୟକ୍ରମ ନେଇ ଆମର ଏ ପଦଯାତ୍ରା। ନାଉଗାଁର ଉତ୍ସାହୀ ମାଆମାନେ, ଯୁବକମାନେ, ମୁରବୀମାନେ ସମସ୍ତେ ଆଜି ଉନ୍ମାଦନାର ସହିତ ନବୀନ ବାବୁଙ୍କ ଏ ଡାକରାରେ ସାମିଲ ହୋଇଛନ୍ତି, ପଦଯାତ୍ରାକୁ ସଫଳ କରିଛି।
ଏଥିରେ ମୁଖ୍ୟ ଅତିଥି ଭାବରେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ପ୍ରମୁଖ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ।
ନାଉଗାଁ ବ୍ଲକରେ 1 ନମ୍ବର ଜୋନରେ ପଦଯାତ୍ରା ଚାଲିଛି, ଜନସମ୍ପର୍କ ପଦଯାତ୍ରା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଦେଇଛନ୍ତି, ସେ ଯୋଜନା ବାବଦରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଗାଁ ଗହଳିରେ ବୁଲିକି। ଏଥିରେ ମାନ୍ୟବର ବିଧାୟକ ଆମ ସାଙ୍ଗରେ ସାମିଲ ଅଛନ୍ତି। ସେ ମଧ୍ୟ ଲୋକମାନଙ୍କ ଦୁଃଖ ସୁଖ ଯାହା ଅଛି, ଅଭାବ ଅସୁବିଧା ଅଛି, ତାକୁ ସମାଧାନ କରିବା ପାଇଁ ଆଜି ଆମେ ଗାଁ ଗହଳିରେ ଚାଲୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯେଉଁ ରହିଛି, ତାହାକୁ ଆମେ ଲୋକମାନଙ୍କ ମଧ୍ୟରେ ପ୍ରଚାର ଓ ପ୍ରସାର ଚଲେଇଛୁ।
ନାଇଁ, ଆମର ଯେଉଁ ପଦଯାତ୍ରା ଚାଲିଛି ନାଉଗାଁ ବ୍ଲକରେ, ଅଲଣା ପଞ୍ଚାୟତରୁ ଆରମ୍ଭ ହୋଇକିରି ପଦଯାତ୍ରା ଚାଲିଛି। ଅକ୍ଟୋବର 2ରୁ ଆରମ୍ଭ ହୋଇକି ଆମର ନଭେମ୍ବର 2 ଯାଏ ଚାଲିବ ଏବଂ ଲୋକଙ୍କ ପାଖରେ ଯେଉଁ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ସବୁ ଆମେ ପହଞ୍ଚାଇ ପାରିବୁ ଆଉ ଲୋକଙ୍କ ସେବାରେ ଆମେ ଲାଗିବୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।